କାଲକାଟାର ଯେଉଁ ମେଡ଼ିକାଲ ଛାତ୍ରୀକୁ ଯେଉଁ ନୃଶଂସ ଭାବରେ ତା ସହିତ ଦୁଷ୍କର୍ମ କରିକି ତାକୁ ହତ୍ୟା କରାଯାଇଛି, ଏଇଟା ବହୁତ ସମ୍ବେଦନଶୀଳ କଥା। ଗୋଟେ ମହିଳା ଆଉ ଗୋଟେ ଡାକ୍ତର ହିସାବରେ ମୁଁ ଆକୁ କଡ଼ା ତୀବ୍ର ନିନ୍ଦା କରେ। ସମସ୍ତ ଭାରତବର୍ଷରେ ରହିଥିବା ପ୍ରତ୍ୟେକ ମହିଳା ଆକୁ ନିନ୍ଦା କରନ୍ତି। ଭାରତୀୟ ଜନତା ପାର୍ଟି ବି ଆକୁ ନିନ୍ଦା କରେ। ଭାରତବର୍ଷରେ ପ୍ରତ୍ୟେକ ଜିଲ୍ଲାରେ ମହିଳାମାନେ ଆଜି ସାଇଲେଣ୍ଟ ପ୍ରୋଟେଷ୍ଟ କି କ୍ୟାଣ୍ଡେଲ ମାର୍ଚ୍ଚ କରୁଛନ୍ତି କି ଏଇ ମାନେ ଆମର ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀଙ୍କୁ କହୁଛନ୍ତି କି ସିଏ ଜଣେ ମହିଳା, କିନ୍ତୁ ଗୋଟେ ମହିଳା ଷ୍ଟୁଡେଣ୍ଟକୁ ସିଏ ପ୍ରୋଟେକ୍ସନ୍ ଦେଇପାରୁନାହାନ୍ତି। ପ୍ରୋଟେକ୍ସନ୍ ତ ଦେଇପାରୁନାହାନ୍ତି, ତାଠୁ ଦୁଃଖର ବିଷୟ ହେଉଛି ଯେଉଁ ଅପରାଧୀମାନଙ୍କୁ ସେ ସଂରକ୍ଷଣ ଦେଉଛନ୍ତି, ତାଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି, ଯେଉଁ ଅପରାଧୀକୁ ଧରିବା ପାଇଁ ଏପର୍ଯ୍ୟନ୍ତ ତାଙ୍କ ତରଫରୁ କିଛି ଆକ୍ସନ୍ ନିଆଯାଇ ନାହିଁ। ପ୍ରଥମେ ତାକୁ ସୁଇସାଇଡ଼, ମେଡ଼ିକାଲ କର୍ତ୍ତୃପକ୍ଷ ତାକୁ ସୁଇସାଇଡ଼ କୁହାଗଲା। କେଉଁ ବେସିସ୍ରେ ସେଇ ମହିଳାଙ୍କର ହତ୍ୟାଟାକୁ, ମେଡ଼ିକାଲ ଷ୍ଟୁଡେଣ୍ଟଙ୍କର ହତ୍ୟାଟାକୁ ସିଏ ସୁଇସାଇଡ଼ କହିଲେ? ନୃଶଂସ ଭାବରେ ଯେଉଁ ହତ୍ୟା ହେଇଛି, ଗୋଟେ ନିରୀହ ଝିଅ ଯିଏକି ତାର ଆଗରୁ ମାନେ ଆଗରୁ ଗୋଟେ ଭଲ ଡାକ୍ତର ସିଏ ହେଇଥାନ୍ତେ, ଲଙ୍ଗ ସ୍ପେଶାଲିଷ୍ଟ ହେଇଥାନ୍ତେ, ତାଙ୍କର ଯେଉଁ ହତ୍ୟା ହେଲା, କେବଳ ୱେଷ୍ଟବେଙ୍ଗଲର ହିଁ ନୁହେଁ ଅପିତୁ ଭାରତବର୍ଷର ପ୍ରତ୍ୟେକ ମହିଳାମାନେ ଏଇଥିରେ କ୍ଷୁବ୍ଧ, ଏଇଥିରେ ବହୁତ ରାଗିଛନ୍ତି। ଆଉ ସେଇଥିପାଇଁ ଏଇ ପ୍ରତିବାଦ ଭାରତବର୍ଷ ସାରା ଚାଲିଛି।